ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ପରିସଂସ୍ଥାର ଦ୍ୱିତୀୟ କ୍ରିୟାତ୍ମକ ଦିଗ, ତାହା ହେଉଛି ପରିସଂସ୍ଥାରେ କିଭଳି ଭାବରେ ଶକ୍ତିର ପ୍ରବାହ ହେଉଥାଏ। ତାହେଲେ ଶକ୍ତି ପ୍ରଥମେ ପରିସଂସ୍ଥାକୁ ଆସୁଛି କୋଉଠୁ ନା ଆମେ ଜାଣିଛେ ସମସ୍ତେ ସୂର୍ଯ୍ୟଙ୍କ ଠାରୁ ଏହି ଶକ୍ତି ଆସୁଛି। କୋଉ ଆକାରରେ ନା ଆଲୋକ ଶକ୍ତି ଆକାରରେ। ଆଲୋକ ଶକ୍ତି ଆକାରରେ। ଏହି ଆଲୋକ ଶକ୍ତିକୁ ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ପରିଣତ କରୁଛି। ସବୁଜ ଉଦ୍ଭିଦ ବା ଆମେ ତାଙ୍କୁ କ'ଣ କହୁଛେ? ଉତ୍ପାଦକ। ଏହି ଉତ୍ପାଦକ କେଉଁ ଶକ୍ତିରେ ରୂପାନ୍ତରଣ କରୁଛି ନା ରାସାୟନିକ ଶକ୍ତି। ତା ଅର୍ଥ ଇଏ ଏହି ରାସାୟନିକ ଶକ୍ତି ଆକାରରେ ଖାଦ୍ୟରେ ପରିଣତ କରୁଛି। ତ ଏହି ଖାଦ୍ୟ ବା ଏହି ରାସାୟନିକ ଶକ୍ତି କୁଆଡ଼େ ଯାଉଛି ନା ଭକ୍ଷକମାନଙ୍କ ନିକଟକୁ ଯାଉଛି। ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଏଭଳି ଶୀର୍ଷ ଭକ୍ଷକ ପାଖକୁ ଏହା ଗତି କରୁଛି। ତ ଏ ଯେଉଁ ଶକ୍ତିର ଟ୍ରାନ୍ସଫର ହେଲା ବା ଶକ୍ତିର ପ୍ରବାହ ହେଲା ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ, ଏଇଟା ତାପଗତି ବିଜ୍ଞାନର ନିୟମ ଅନୁସାରେ ହୋଇଥାଏ। ତାହେଲେ ତାପଗତି ବିଜ୍ଞାନର ନିୟମ କ'ଣ ଆମେ ପ୍ରଥମେ ଜାଣିବା ନା ତାପଗତି ବିଜ୍ଞାନର ଦୁଇଟି ନିୟମ ଅଛି। ଦୁଇଟି ନିୟମ। ତାହେଲେ ପ୍ରଥମ ନିୟମଟି କ'ଣ ନା ଆମେ ଜାଣିଛେ ଶକ୍ତିର ସୃଷ୍ଟି ନାହିଁ, ସୃଷ୍ଟି ନାହିଁ କିମ୍ବା ତାର କ'ଣ ନାହିଁ, ବିନାଶ ନାହିଁ। ସୃଷ୍ଟି ନାହିଁ କିମ୍ବା ତାର ବିନାଶ ନାହିଁ। କ'ଣ ହୁଏ ତାହେଲେ ନା ତାହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଇଏ ହେଲା ତାପଗତି ନିୟମର ପ୍ରଥମ ନିୟମ। ତ ଆମେ ଏଇଟା ମଧ୍ୟ ଜାଣିଛେ ଯେ ସୃଷ୍ଟି ନାହିଁ କି ବିନାଶ ନାହିଁ, ଗୋଟେ ରୂପରୁ ଅନ୍ୟ ରୂପକୁ କିଭଳି ରୂପାନ୍ତରିତ ହୋଇଥାଏ ଆମେ ଶକ୍ତିର ଉତ୍ସ ଚାପ୍ଟରରେ ମଧ୍ୟ ଭଲ ଭାବରେ ପଢ଼ିଛେ। ଏଠି କ'ଣ ହେଲା ନା ଆଲୋକ ଶକ୍ତିଟା ରାସାୟନିକ ଶକ୍ତିକୁ ରୂପାନ୍ତରିତ ହେଲା। ତ ସେକେଣ୍ଡ ନିୟମଟି କହୁଛି ଯେ ଗୋଟେ ରୂପରୁ ଯେତେବେଳେ ଅନ୍ୟ ରୂପକୁ ସେ ରୂପାନ୍ତରିତ ହେଉଛି, 100% ରୂପାନ୍ତରିତ ହୋଇନଥାଏ, ଅର୍ଥାତ୍ 100% ରୂପର ବା ରୂପାନ୍ତରିତ ହୋଇନଥାଏ। ତାହେଲେ କ'ଣ ହୁଏ ନା କିଛି ମାତ୍ରାରେ ତାପ ଶକ୍ତି ରୂପେ ରୂପାନ୍ତରିତ ହୋଇଥାଏ ବା ତାପ ଶକ୍ତି ରୂପେ ଅପସାରିତ ହୋଇଯାଏ। ତେଣୁ ରୂପାନ୍ତରିତ ବେଳେ 100% ରୂପାନ୍ତରିତ ହୋଇନଥାଏ, କିଛି ତାପ ଶକ୍ତି ରୂପେ ଅପସାରିତ ହୋଇଯାଏ, କ୍ଷୟ ହୋଇଯାଏ, ଅପସାରିତ ହୋଇଥାଏ ବାୟୁମଣ୍ଡଳକୁ। ତାହେଲେ ଇଏ ହେଲା ତାପଗତି ବିଜ୍ଞାନର ଦୁଇଟି ନିୟମ ଏବଂ ଏହାକୁ ଅନୁଧ୍ୟାନ କରିଥିଲେ ଆମର ପରିବେଶବିତ୍ R L Lindeman. R L Lindeman କେତେ ମସିହାରେ ନା 1942ରେ ସେ ଅନୁଧ୍ୟାନ କରି ତାପରେ ପରିସଂସ୍ଥା ପାଇଁ ଏକ ସ୍ୱତନ୍ତ୍ର ନିୟମ ବାହାର କଲେ। ଏହି ଶକ୍ତି ପ୍ରବାହ ଉପରେ ଏକ ନିୟମ ବାହାର କଲେ। କ'ଣ ସେ ନିୟମଟି ଦେଖିବା। ତାହେଲେ କିଏ ସେ ନିୟମ ବାହାର କଲେ ନା ଆର୍ ଏଲ୍ ଲିଣ୍ଡେମାନ। କେତେ ମସିହାରେ ନା 1942ରେ। ତାହେଲେ ଆମେ ଦେଖିବା ଏ 1942ରେ ଯେଉଁ ନିୟମଟି ଆର୍ ଏଲ୍ ଲିଣ୍ଡେମାନ କାଢ଼ିଲେ କ'ଣ ଥିଲା ନା ସେ କହିଲେ ଯେ ଗୋଟେ ପରିସଂସ୍ଥାରେ ଶକ୍ତି ଯେତେବେଳେ ଉତ୍ପାଦକ ଠାରୁ ଭକ୍ଷକମାନଙ୍କ ପାଖକୁ ଯାଉଛି, ସେଥିରୁ କ'ଣ ହେଇଯାଉଛି ନା 10% ମାତ୍ର ଯାଉଛି କାହା ପାଖକୁ ନା ଖାଦ୍ୟ ସ୍ତର ପାଖକୁ। 10% ଯାଉଛି ଖାଦ୍ୟ ସ୍ତର ପାଖକୁ। ସେ ଭକ୍ଷକ ପ୍ରାଥମିକ ହଉ ବା ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ହଉ ବା ତୃତୀୟକ ହଉ, ଏଭଳି 10% ଶକ୍ତି ମାତ୍ର ଖାଦ୍ୟ ସ୍ତର ନିକଟକୁ ଯାଉଛି। ତାହେଲେ ବାକି ରହିଗଲା 90% କ'ଣ ହଉଛି ନା ତାପ ଆକାରରେ ଅପସାରିତ ହେଉଛି, ତାପ ଶକ୍ତି ଆକାରରେ ଅପସାରିତ ହୋଇଥାଏ। ତେଣୁ ଏଇ ନିୟମଟାକୁ କୁହାଗଲା କ'ଣ ନା 10% ନିୟମ।
ତାହେଲେ ଏଇ 10% ନିୟମ କିଏ ବାହାର କଲେ ନା ଆର୍ ଏଲ୍ ଲିଣ୍ଡେମାନ। ମନେ ରଖିବ, ଆର୍ ଏଲ୍ ଲିଣ୍ଡେମାନ। ତାଙ୍କର ନିୟମ ଥିଲା କ'ଣ? 10% ନିୟମ। ତାହେଲେ ଏଥିରେ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା କିଭଳି ଭାବରେ ଏହା ହେଉଛି। ନା ମନେକର ଆମେ କହିଲେ ଉତ୍ପାଦକ ପାଖକୁ ଆସିଲା 100% ଶକ୍ତି। ଗୋଟେ ପରିସଂସ୍ଥାରେ ଉତ୍ପାଦକ ପାଖକୁ ଆସିଲା କେତେ ଶକ୍ତି ନା 100%। ତାହେଲେ ଉତ୍ପାଦକ ଠାରୁ ଯିବ କାହା ପାଖକୁ? ପ୍ରାଥମିକ ଭକ୍ଷକ ବା ତୃଣଭୋଜୀ। ତା ପାଖକୁ କେତେ ଯିବ ନା ନିଶ୍ଚିତ ଆମେ କହିବା ଏଠି 10%। ତାହେଲେ ଆଉ 90% କୁଆଡ଼େ ଗଲା ନା 90%, ଏଠି 90% କ'ଣ ହେଇଗଲା ନା ତାପ ଆକାରରେ ଅପସାରିତ ହେଇଗଲା। ତାହେଲେ ପ୍ରାଥମିକ ଭକ୍ଷକ ପାଖରୁ ଯିବ ଦ୍ୱିତୀୟକ ଭକ୍ଷକ ପାଖକୁ କେତେ ନା ମାତ୍ର 1%। ତାହେଲେ ବାକି ଏଠି କ'ଣ ହେଲା ନା 9% ଗଲା ହାରି ତାପ ଶକ୍ତି ଆକାରରେ। ଦ୍ୱିତୀୟକ ଭକ୍ଷକକୁ କିଏ ଖାଇଲା ନା ତୃତୀୟକ ଭକ୍ଷକ। ତାହେଲେ ତା ପାଖକୁ ଯିବ କେତେ ନା 0.1%। ତାହେଲେ ଏଠି 0.9% ଗଲା ହାରି କୁଆଡ଼େ ନା ତାପ ଶକ୍ତି ଆକାରରେ। ତୃତୀୟକ ଭକ୍ଷକକୁ କିଏ ଖାଇଲା ନା ଚତୁର୍ଥ ଭକ୍ଷକ। ତାହେଲେ ତା ପାଖରେ କେତେ ରହିଲା ନା 0.01। ତାହେଲେ ଏଇଭଳି ଭାବରେ କ'ଣ ହେଲା ନା 90% ତାପ ଶକ୍ତି ଆକାରରେ ଅପସାରିତ ହେଲା ବେଳେ ମାତ୍ର 10% କାହା ପାଖକୁ ଆସେ ନା ଖାଦ୍ୟ ସ୍ତର ଗୁଡ଼ିକ ପାଖକୁ ଆସିଥାଏ। ତ ପିଲାମାନେ, ଯଦି ଆମେ ହିସାବ କରିବା ବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ବା ସଚିତ୍ର ପ୍ରଦର୍ଶନ କରିବା କାହାର ନା ଗୋଟେ ପରିସଂସ୍ଥାର ଜୀବମାନଙ୍କର ସଂଖ୍ୟା, ଜୀବମାନଙ୍କର ସଂଖ୍ୟାକୁ ନେଇ, ଜୈବ ବସ୍ତୁତ୍ୱକୁ ନେଇ କିମ୍ବା ପରିସଂସ୍ଥାରେ ଉପାଦାନମାନଙ୍କ ମଧ୍ୟରେ ବା ଉତ୍ପାଦକ ଠାରୁ ଭକ୍ଷକମାନଙ୍କ ମଧ୍ୟରେ ଶକ୍ତିର ପ୍ରବାହକୁ ନେଇ ସଚିତ୍ର ପ୍ରଦର୍ଶନ କଲେ ଏହା ଏକ ପିରାମିଡର ରୂପ ନେବ, ଯାହାକୁ କି ଆମେ କହୁଛେ କ'ଣ ନା ଇକୋଲୋଜିକାଲ ପିରାମିଡ। ତେଣୁ ପିରାମିଡର ରୂପ ନେବ, ଏଇଭଳି ରୂପ ନେଇପାରେ, ଆଇଦର ଏଇଭଳି ନେଇପାରେ କିମ୍ବା ଓଲଟା ପିରାମିଡ ମଧ୍ୟ ହେଇପାରେ। ଇଏ ହେଲା ସଳଖ ପିରାମିଡ, ଇଏ ହେଲା ଓଲଟା ପିରାମିଡ। ତାହେଲେ କାହାକୁ କାହାକୁ ନେଲେ ନା ଯଦି ଆମେ ଗୋଟେ ପରିସଂସ୍ଥାର ଜୀବମାନଙ୍କର ସଂଖ୍ୟାକୁ ନେବା କିମ୍ବା ସେମାନଙ୍କର ବସ୍ତୁତ୍ୱକୁ ନେବା କିମ୍ବା ସେମାନଙ୍କ ମଧ୍ୟରେ ହେଉଥିବା ଶକ୍ତିର ପ୍ରବାହକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ବା ସଚିତ୍ର ପ୍ରଦର୍ଶନ କରିବା, ଏଠି ସଜେଇକି ରଖିବା, ତାହେଲେ ତାହା ଏକ ପିରାମିଡର ଷ୍ଟ୍ରକ୍ଚର ନେବ। ତାହେଲେ ଦେଖିବା ଆସ କିଭଳି ଭାବରେ ଏହା ହେଉଥାଏ। ନା ପ୍ରଥମେ ଆମେ ଦେଖିବା ଏଇ ଜୀବମାନଙ୍କର ସଂଖ୍ୟା ପିରାମିଡ। ତାହେଲେ ଜୀବମାନଙ୍କର ସଂଖ୍ୟା ପିରାମିଡ ଏଠି ଆମେ ଦେଖିବା। ଏଇଭଳି ଭାବରେ ଯଦି ଦେଖିବା, ଏଠି ଆମେ କ'ଣ ଦେଖୁଛେ ଦେଖ ନା ଗୋଟେ ଜଙ୍ଗଲ ଅଛି ଯୋଉଥିରେ ଅନେକ ଗୁଡ଼ିଏ ଗଛ ଅଛି ବା ଉତ୍ପାଦକ ଅଛି, ଅନେକ ଗୁଡ଼ିଏ। ଅନେକ ଉତ୍ପାଦକ ତୁଳନାରେ ଏଠି ଆମେ ଦେଖିବା କ'ଣ ନା ତାଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଥିବା ପ୍ରାଥମିକ ଭକ୍ଷକ ସେମାନଙ୍କ ତୁଳନାରେ ନିଶ୍ଚିତ ଅଛନ୍ତି କ'ଣ ନା କମ୍। ପ୍ରାଥମିକ ଭକ୍ଷକକୁ ଖାଉଥିବା ଦ୍ୱିତୀୟକ ଭକ୍ଷକଙ୍କର ସଂଖ୍ୟା ଅଛନ୍ତି ନିଶ୍ଚିତ ତାଠାରୁ ଆହୁରି କମ୍, ଏବଂ ଦ୍ୱିତୀୟକ ଭକ୍ଷକଙ୍କ ଠାରୁ ଯିଏ ଖାଦ୍ୟ ଗ୍ରହଣ କଲା, that is ଶୀର୍ଷ ଭକ୍ଷକ, ତାର ସଂଖ୍ୟା ଏମାନଙ୍କ ତୁଳନାରେ ଆହୁରି କମ୍ ଅଛି। ତାହେଲେ ଯଦି ସଂଖ୍ୟାକୁ ଆମେ ଆଲୋଚନା କରିବା, ତାହେଲେ ଇଏ ଗୋଟିଏ କ'ଣ ନା ପିରାମିଡର ଷ୍ଟ୍ରକ୍ଚର ନେଲା। ଯଦି ଜୈବ ବସ୍ତୁତ୍ୱକୁ ଆମେ ନେବା, ଏଠି ଦେଖ ଯେତେ ଗୁଡ଼ିଏ ଗଛ ଅଛନ୍ତି ବା ଯେତିକି ଜଙ୍ଗଲରେ ଗଛ ଅଛି ସେମାନଙ୍କର ବସ୍ତୁତ୍ୱକୁ ଯଦି ଆମେ ନେବା, ସେ ହିସାବ କରି ମନେକର ଗୋଟେ ଏକ୍ଜାମ୍ପଲ ମୁଁ ନେଇଛି ଯେ ପ୍ରତି ବର୍ଗ ମିଟର ଅଞ୍ଚଳରେ ଏମାନଙ୍କର ବସ୍ତୁତ୍ୱ ହେଲା କେତେ? 9000 କେଜି। ଗୋଟେ ସ୍କୋୟାର ମିଟର ବା ଗୋଟେ ବର୍ଗ ମିଟର ଅଞ୍ଚଳରେ ଏମାନଙ୍କର ବସ୍ତୁତ୍ୱ ହେଲା 9000 କିଲୋଗ୍ରାମ। କୋଉମାନଙ୍କର ନା ଉତ୍ପାଦକ ମାନଙ୍କର। ପ୍ରାଥମିକ ଭକ୍ଷକ ମାନଙ୍କର ହେଲା ପ୍ରତି ବର୍ଗ ମିଟର ଅଞ୍ଚଳରେ କେତେ? 900 କେଜି। ଏବଂ ଆମେ ଯଦି ଦେଖିବା ଦ୍ୱିତୀୟକ ଭକ୍ଷକ, ସେମାନଙ୍କର ବସ୍ତୁତ୍ୱ ହେଲା କେତେ ନା ପ୍ରତି ବର୍ଗ ମିଟରକୁ 90 କେଜି। ଏବଂ ଯଦି ଶୀର୍ଷ ଭକ୍ଷକ କଥା ଆମେ କହିବା, ପ୍ରତି ବର୍ଗ ମିଟର ଅଞ୍ଚଳରେ ତାର ବସ୍ତୁତ୍ୱ ହେଲା 9 ମାତ୍ର। ତାହେଲେ ଏଠି କ'ଣ ହେଲା ନା ବସ୍ତୁତ୍ୱର ପରିମାଣ ମଧ୍ୟ ଧୀରେ ଧୀରେ କ'ଣ ହେଇଛି ନା ଶୀର୍ଷ ଭକ୍ଷକ ପାଖକୁ ଗଲା ବେଳକୁ ହ୍ରାସ ପାଇ ପାଇ ଯାଇଛି। ତେଣୁ ଜୈବ ବସ୍ତୁତ୍ୱର ମଧ୍ୟ ଏକ ପିରାମିଡ ଆମେ ଦେଖିପାରିଲେ। ତ ବର୍ତ୍ତମାନ ଆମେ ଦେଖିବା ଶକ୍ତି ପ୍ରବାହର ପିରାମିଡ କଥା। ତାହେଲେ ଶକ୍ତି ପ୍ରବାହର ପିରାମିଡକୁ ମଧ୍ୟ ଆମେ ଦେଖିବା କିଭଳି ଭାବରେ ହୋଇଥାଏ ନା ଇଏ ହେଲା ଗୋଟେ ଶକ୍ତି ପ୍ରବାହ ପିରାମିଡର ଷ୍ଟ୍ରକ୍ଚର। ତାହେଲେ ଏଠି ଦେଖ, ଉତ୍ପାଦକ ମାନଙ୍କ ପାଖକୁ ଆସିଛି କେତେ ପରିମାଣର ଶକ୍ତି ନା 100%, କାରଣ ସିଧାସଳଖ ସେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ କନଭର୍ଟ କରିଛି। ତେଣୁ ତା ପାଖରେ ହେଲା 100%। ଉତ୍ପାଦକକୁ ଖାଇଲା କିଏ ନା ପ୍ରାଥମିକ ଭକ୍ଷକ, ଯିଏକି ଏଠି ଆମେ ଝିଣ୍ଟିକାକୁ ନେଇଛେ। ତାହେଲେ ତା ପାଖକୁ ଗଲା କେତେ ନା 10%, ବାକି 90% ଆମେ ଜାଣିଛେ ତାପ ଶକ୍ତି ଆକାରରେ ଅପସାରିତ ହୋଇଛି। ତାହେଲେ ପ୍ରାଥମିକ ଭକ୍ଷକକୁ ଖାଇଛି କିଏ ସେ ନା ଦ୍ୱିତୀୟକ ଭକ୍ଷକ ବା ବେଙ୍ଗ, ତା ପାଖକୁ ଗଲା ମାତ୍ର 1%। ତାହେଲେ ତୃତୀୟକ ଭକ୍ଷକ ଯିଏ ସାପ ରହିଛି ତା ପାଖକୁ ଗଲା 0.1%। ତାହେଲେ ଏଠି ଯଦି ଆମେ ଶକ୍ତିର ପ୍ରବାହ କଥା ଚିନ୍ତା କରିବା, ଏଠି କ'ଣ ହେଇଛି? ଗ୍ରାଜୁଆଲି ଏହା ହ୍ରାସ ପାଇ ପାଇ ଯାଇଛି, ଯୋଉଟାକି ଗୋଟେ ପିରାମିଡର ଷ୍ଟ୍ରକ୍ଚର ଧାରଣ କରିଛି। ତାହେଲେ ଜୀବମାନଙ୍କର ସଂଖ୍ୟା ହଉ, ଜୈବ ବସ୍ତୁତ୍ୱ ହଉ, ଶକ୍ତିର ପ୍ରବାହ ହଉ, ଏମାନେ ଗୋଟିଏ ଗୋଟିଏ କ'ଣ ଇକୋଲୋଜିକାଲ ପିରାମିଡ ଗଠନ କରୁଛନ୍ତି। ତ ପିଲାମାନେ, ଶକ୍ତିର ପ୍ରବାହଟା ସବୁବେଳେ ଏଇ ଯୋଉ ପିରାମିଡଟା ହବ ସବୁବେଳେ ସଳଖ ପିରାମିଡ ହବ। ମୁଁ ତମକୁ ଏବେ ଜଷ୍ଟ ଟିକେ ଆଗରୁ କହୁଥିଲି ସଳଖ ପିରାମିଡ କ'ଣ। ତେଣୁ ଇଏ ସବୁବେଳେ ସଳଖ ପିରାମିଡ ହବ, କିନ୍ତୁ ତମର ଏଇ ଜୀବମାନଙ୍କର ସଂଖ୍ୟା ଆଉ ଜୈବ ବସ୍ତୁତ୍ୱ ଏମାନେ ବେଳେବେଳେ ଓଲଟା ପିରାମିଡ କରିଥାନ୍ତି। ତାହେଲେ ଓଲଟା ପିରାମିଡ କେମିତି ଦେଖିବା ନା ଦେଖ, ଏ କ୍ଷେତ୍ରରେ ଆମେ ଯଦି ଲକ୍ଷ୍ୟ କରିବା, ଏଇଟା ଗୋଟେ ସଂଖ୍ୟା ପିରାମିଡ ଓଲଟା ହେଇଛି। କ'ଣ ତାର ଅର୍ଥ ନା ଦେଖ, ଏଠି ଉତ୍ପାଦକ ଗୋଟେ ଅଛି, ଗୋଟିଏ ଗଛ ଅଛି, ଏଠି ଗୋଟିଏ ଗଛ ଅଛି, କିନ୍ତୁ ଗୋଟିଏ ଗଛକୁ ଅନେକ ଗୁଡ଼ିଏ ପ୍ରାଥମିକ ଭକ୍ଷକ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। କେତେଟା ମୁଁ ଏଠି ଦେଖିଛି ମନେକର ଚାରିଟା। ତାହେଲେ ଏଇ ଯୋଉ ପ୍ରାଥମିକ ଭକ୍ଷକ ମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି, ତାଠାରୁ ଆହୁରି ଅଧିକ ଦ୍ୱିତୀୟକ ଭକ୍ଷକ, ଅନେକ ଗୁଡ଼ିଏ ପକ୍ଷୀ, ଏଗୁଡ଼ାକ ହେଲା କ'ଣ ନା କୀଟ ପତଙ୍ଗ। ତାହେଲେ ଏଇ ଯୋଉ ପ୍ରଡ୍ୟୁସର ବା ଉତ୍ପାଦକକୁ ଖାଇଲେ କିଏ ନା ପ୍ରାଥମିକ ଭକ୍ଷକ, ଯୋଉମାନଙ୍କର ସଂଖ୍ୟା ଉତ୍ପାଦକ ତୁଳନାରେ ଅଧିକ ଅଛି, ଏବଂ ପ୍ରାଥମିକ ଭକ୍ଷକକୁ ଖାଦ୍ୟ ରୂପେ ଗ୍ରହଣ କରୁଥିବା ଦ୍ୱିତୀୟକ ଭକ୍ଷକ, ସେମାନଙ୍କର ସଂଖ୍ୟା ଏଇ ପ୍ରାଥମିକ ଭକ୍ଷକ ତୁଳନାରେ ଆହୁରି ଅଧିକ ଅଛି। ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା ନା ଏଇ ଯୋଉ ଜୀବମାନଙ୍କର ସଂଖ୍ୟା ପିରାମିଡଟି ବର୍ତ୍ତମାନ ଓଲଟା ହେଲା ନା ନାହିଁ? ଓଲଟା ହେଲା। ତେଣୁ ଇଏ ଓଲଟା ପିରାମିଡ ମଧ୍ୟ ଗଠନ କରିପାରେ ବା ସୃଷ୍ଟି ହୋଇପାରେ। ଯଦି ଆମେ ଜୈବ ବସ୍ତୁତ୍ୱ କଥା କହିବା, ଗୋଟେ ଏକ୍ସାମ୍ପଲ ମୁଁ ନେବି ସମୁଦ୍ର ପରିସଂସ୍ଥା। ତାହେଲେ ସମୁଦ୍ର ପରିସଂସ୍ଥାରେ କ'ଣ ନା ବସ୍ତୁତ୍ୱ ଯଦି ଆମେ ଉତ୍ପାଦକ କଥା ଦେଖିବା, ଏକଦମ ଯୋଉ ଛୋଟ ଛୋଟ ଶୈବାଳ ହୁଅନ୍ତୁ ବା ଛୋଟ ପ୍ଲାଙ୍କଟନ ଗୁଡ଼ିକ ହୁଅନ୍ତୁ, ଏମାନଙ୍କର ବସ୍ତୁତ୍ୱକୁ ଯଦି ଦେଖିବା ଆମେ ବହୁତ କମ୍, ଏବଂ ଏମାନେ କ'ଣ ନା ଶୀଘ୍ର ଏମାନଙ୍କର ଡେଥ୍ ହେଇଯାଏ, ଶୀଘ୍ର ଏମାନେ ମୃତ୍ୟୁ ହେଇଯାଆନ୍ତି, ଯାହାଫଳରେ କି ଏମାନଙ୍କର ବସ୍ତୁତ୍ୱଟା ସବୁବେଳେ ହ୍ରାସ ହୋଇଥାଏ। ତାଙ୍କୁ କିନ୍ତୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି କୋଉମାନେ ନା ଛୋଟ ମାଛ। ତ ୟାଙ୍କ ତୁଳନାରେ ଏମାନେ ନିଶ୍ଚିତ କ'ଣ ଅଧିକ। ତେଣୁ ଯଦି ଆସିଲା ଛୋଟ ଛୋଟ ଉଦ୍ଭିଦ, ତ ଛୋଟ ଉଦ୍ଭିଦକୁ ଖାଇଲେ କିଏ ସେ ନା ଛୋଟ ମାଛ, ଛୋଟ ମାଛ। ତ ଛୋଟ ମାଛକୁ ଖାଇଲେ କିଏ ସେ ନା ବଡ଼ ବଡ଼ ମାଛ, ତିମି ହଉ, ଡଲଫିନ୍ ହଉ, ଏଇଭଳି ମାଛ ଯଦି ଆମେ ଦେଖିବା ବଡ଼ ବଡ଼ ମାଛ, ତାହେଲେ ନିଶ୍ଚିତ ଏମାନଙ୍କର ବସ୍ତୁତ୍ୱ ୟାଙ୍କ ଠାରୁ ଅଧିକ ନା ନାହିଁ? ନା ନିଶ୍ଚିତ ଏମାନଙ୍କ ଠାରୁ ଅଧିକ। ଏବଂ ଛୋଟ ଉଦ୍ଭିଦଙ୍କ ଠାରୁ ଛୋଟ ମାଛଙ୍କର ବସ୍ତୁତ୍ୱ ମଧ୍ୟ ଅଧିକ। ତେଣୁ ଏ କ୍ଷେତ୍ରରେ କ'ଣ ହେଲା ନା ନିଶ୍ଚିତ ଏଇଟା ହେଲା ଓଲଟା ପିରାମିଡ। ତେଣୁ ଏଇ ଜୀବମାନଙ୍କର ସଂଖ୍ୟା ଆଉ ଜୈବ ବସ୍ତୁତ୍ୱର ପିରାମିଡ ସଳଖ ବି ହେଇପାରେ, ଓଲଟା ବି ହେଇପାରେ, କିନ୍ତୁ ଶକ୍ତି ପ୍ରବାହ କେବେ ବି ଓଲଟା ହବ ନାହିଁ, କାରଣ ସବୁବେଳେ ଉତ୍ପାଦକ ସ୍ତରରେ ହିଁ ଅଧିକ ଶକ୍ତି ରହିବ। ତ ପିଲାମାନେ, ଆଜି ଆମେ ତାହେଲେ ଶକ୍ତିର ପ୍ରବାହ ଏବଂ ଇକୋଲୋଜିକାଲ ପିରାମିଡ ସମ୍ପର୍କରେ ଜ୍ଞାନ ଆହରଣ କଲେ। ଆଜି ପାଇଁ ଏତିକି, ଧନ୍ୟବାଦ।